କାହିଁକି ଫେରାର ହେଲେ ବୀରମିତ୍ରପୁର ଗଣଦୁଷ୍କର୍ମ ପୀଡ଼ିତା ନାବାଳିକା? ସୁରକ୍ଷା ବଳୟକୁ ଭାଙ୍ଗିବାରେ କେମିତି ହେଲେ ସଫଳ? ଫେରାର ପଛରେ ରହିଛି କି କାହାର ହାତ? ଶିଶୁ ମଙ୍ଗଳ କମିଟି ଓ ସୁନ୍ଦରଗଡ଼ ଛେଣ୍ଡ ଥାନା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଫେରାର ପଛର ରହସ୍ୟରୁ ପରଦା ଉଠାଇବାକୁ ଯାଇ ପୀଡ଼ିତାଙ୍କୁ ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ପଚରାଉଚରା କରୁଥିବା ସୂଚନା ମିଳିଛି।
ଯେହେତୁ ଝିଅ ସହିତ ଆମର ଏପର୍ଯ୍ୟନ୍ତ ସିଧାସଳଖ ଆଲୋଚନା ହୋଇପାରିନି, ପୋଲିସର ହେଫାଜତରେ ଝିଅ ଅଛି, ପୋଲିସ ତାଙ୍କର ଏନକ୍ୱାରି କରୁଛନ୍ତି। ସେ ଏନକ୍ୱାରି କରିକି ଆମକୁ ହସ୍ତାନ୍ତର କଲା ପରେ ଆମେ ଝିଅ ସହିତ ଆଲୋଚନା କରିବୁ। ତାପରେ ପ୍ରକୃତ କାରଣ ଜଣାପଡ଼ିବ ଯେ ସେ କେମିତି ଗଲା ଆଉ କେଉଁ ପରିସ୍ଥିତିରେ ଯାଇଥିଲା।
ଗଣଦୁଷ୍କର୍ମ ଅଭିଯୋଗ ପରେ ରାଉରକେଲା ଏସ୍ଓଏସ୍ ଭିଲେଜରେ ଗତ ଜୁଲାଇ ମାସ 11 ତାରିଖରୁ ନାବାଳିକାଙ୍କୁ ରଖାଯାଇଥିଲା। ତେବେ ଗତ 23 ତାରିଖ ରାତିରେ ଫେରାର ହୋଇଯାଇଥିଲେ। ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତନାଘନା। ନାବାଳିକାଙ୍କୁ ଝୁରୁମୁରୁ ଗାଁ ପାଖରୁ ଉଦ୍ଧାର କରିଥିଲା ପୋଲିସ।
ରାତି 9ଟାରେ ସେ ବୀରମିତ୍ରପୁରର ଝୁରମୁର ଗୋଟେ ଗାଁରୁ ସେ ଉଦ୍ଧାର ହେଲା। ତ ଉଦ୍ଧାର ହେଇକି ସେଠି ଆସିଛି। ତାପରେ ଏବେ ଆମେ ଇନକ୍ୱାରି କରିବୁ ପ୍ରକୃତରେ କ'ଣ କାରଣ ଥିଲା, କାହିଁକି ସେଇଠୁ ଗଲା। ସେଠି ଇନକ୍ୱାରି କଲା ପରେ ଆମେ ଇନଫର୍ମେସନ୍ ଦେବୁ।
ଗଣଦୁଷ୍କର୍ମରେ ସମ୍ପୃକ୍ତ ଦର୍ଶାଇ ବୀରମିତ୍ରପୁର ଥାନାର ତତ୍କାଳୀନ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କ ସହ ସାବତ ବାପା ଏବଂ 4 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ନିଲମ୍ବନ ଓ ବହିଷ୍କାର କରାଯାଇଥିଲା। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।